ନିଆରା ଢଙ୍ଗରେ କାଉଡ଼ି ଯାତ୍ରା ପାଳିତ। କୁନି କୁନି ପିଲା କାନ୍ଧରେ ବାଉଙ୍ଗି ଆଉ ହାତରେ କଳସ ଧରି ଗାଁ ବୋଲବମ୍ ନାରାରେ ପ୍ରକମ୍ପିତ ହେଉଛି। ସାମ୍ନାରେ ନାଚି ନାଚି ଗାଁ ଦୁଲୁକାଉଛନ୍ତି ଶିବଶଙ୍କର। ବଜରଙ୍ଗବଲି, ହନୁମାନ ଓ ଜାମ୍ବବାନ ଲମ୍ବା ଲାଇନରେ ଚାଲୁଛନ୍ତି କୁନି କୁନି ଶିବ ଭକ୍ତ। ଏହିଭଳି ନିଆରା କାଉଡ଼ି ଯାତ୍ରା ଦେଖିବାକୁ ମିଳିଛି ଧାମନଗର ବ୍ଲକ ଚୂଡ଼ାକୁଟି ପଞ୍ଚାୟତ ବିଦ୍ୟାଧରପୁର ଗ୍ରାମରେ। ଏଠାରେ ମାଆମାନେ ଆଜି ସକାଳୁ ସକାଳୁ
ବର୍ଷ ହେଲା। ମା ବି ଉପାସ କରିଛନ୍ତି, ମୁଁ ବି ଉପାସ କରିଛି। ମା ବି ମତେ ସଜବାଜ କରିଛନ୍ତି, ମୁଁ ବି ସଜବାଜ ହେଇଛି। ମାକୁ ବି ମୁଁ କହିଥିଲି। ଆଉ ମୁଁ ଠାକୁରଙ୍କ କତିକି ଯାଉଛି କି ମୋର ଏଇଥିପାଇଁ ଯୋଉ ମାନସିକ ମାଗେ ବାବା ମୋର ପୂରଣ କରନ୍ତି, ସେଇଥିପାଇଁ ମୁଁ ଯାଉଛି। ଯାଆନ୍ତି ମାନେ କେତେବେଳେ 30, କେତେବେଳେ ଏମିତି ଯାଆନ୍ତି। ଆଉ ଯାହା ସବୁ ଯାହା ହେଇଛି ଭଗବାନଙ୍କ ପାଇଁ ହେଇଛି ଆମ ଜାଣିବାର। ଆଉ ଠାକୁରଙ୍କ ଦ୍ୱାରା ଯାହା ହଉଛି ହଉଛି, ଆମେ ଆଉ କଣ କହିବୁ? ନାଇଁ, କଷ୍ଟ କଣ ଏଇଠି? ଏତିକି ଠାକୁର ଦ୍ୱାରା ଠାକୁର ଯାହା କରନ୍ତି, ଏତିକି କଷ୍ଟ ହେଲେ ବି ଠାକୁରଙ୍କ ନେବା ପାଇଁ ବାଧ୍ୟ, ଆମେ ବି ନଉଛୁ।
ପିଲାମାନଙ୍କୁ କାଉଡ଼ିଆ ଭେଷରେ ସାଜସଜ୍ଜା କରାଇ ଗ୍ରାମରେ ଦେଇଯାଇଥିବା ରେବନଦୀ ଘାଟରେ ପହଞ୍ଚାଇଥାନ୍ତି। ସେଠାରେ ପିଲାମାନଙ୍କ ଦ୍ୱାରା ମାଟିରେ ଶିବଲିଙ୍ଗରେ ନିର୍ମାଣ କରାଯାଇ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ନଦୀରୁ ବୁଡ଼ ପକାଇ ପାଣି ଭାର ଧରି ବାହାରିଛନ୍ତି ଭଗବାନପୁର ପଞ୍ଚାୟତ ଇଛଦା ତପନେଶ୍ୱର ମହାଦେବଙ୍କ ନିକଟକୁ। ସାଥିରେ ବାପା ମା ମାନେ ପିଲାମାନଙ୍କ ସହ ଚାଲି ଚାଲି ଯାଉଥାନ୍ତି। ଅନ୍ୟପକ୍ଷରେ ଏହି ସମୟରେ ଗ୍ରାମର ବିଭିନ୍ନ ସ୍ଥାନରେ କାଉଡ଼ିଆଙ୍କୁ ଅଟକାଇ ହଳଦୀ ପାଣିରେ ଗୋଡ଼ ଧୋଇ ଦେଇଛନ୍ତି। ଏହିଭଳି ନିଆରା ବୋଲବମ୍ କାର୍ଯ୍ୟକ୍ରମ ଦେଖିବା ପାଇଁ ହଜାର ହଜାର ସଂଖ୍ୟାର ଲୋକ ପହଞ୍ଚିଥାନ୍ତି। ଦୀର୍ଘ 15 ବର୍ଷ ହେବ ଏହିଭଳି କାର୍ଯ୍ୟକ୍ରମ ହୋଇଆସୁଛି। କୁହାଯାଏ, ଏଭଳି କରିବା ଦ୍ୱାରା ଗ୍ରାମର କୌଣସି ବିପଦ ପଡ଼େ ନାହିଁ। ପିଲା ବାପା ମା ମାନଙ୍କ ମନସ୍କାମନା ମହାଦେବ ପୂରଣ କରିଥାନ୍ତି। ଏଥିରେ ଗ୍ରାମ ଲୋକମାନେ ସହଯୋଗ କରିଥାନ୍ତି। ଭଦ୍ରକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନିବେଦିତା।